Oh Lord!
କହୁନୁ ତାକୁ, ତୋ ପେଟରେ ଛୁଆ
ପୁରା ଠିଆରେ ଠିଆରେ।
ମୁଁ ବି ରାଜି।
ସତରେ ତମେ କେତେ ଭଲ।
ତୋ ବୋଉ ତୋତେ ନୁହଁ, ତୋ ବୋଉକୁ ଖାଲି ବସେଇ ତୋତେ ନୁହଁ, ତୋ ବୋଉକୁ ଖାଲି ବସେଇ
କଣ ହେଲା? ମୋ ବୋଉ।
ନନା, ତା ବୋଉ ବୟସ ତମ ବୟସ ପୁରା ଯୋଡ଼ି। ଖାଲି ଠିଆରେ ଠିଆରେ।
ଏ ବାଡ଼ି ପଡା, କଣ କହିଲୁ? ମୋ ବୋଉ ତମେ ନ କହି ନ କହି ବହୁତ ବଡ କଥା କହିଲ। ମୋ ବୋଉ ନାଁଟା ଧରିଲି, କୁଆଡେ ଗଲା? ମୁଁ ଧରି ଆଜି ବାଡ଼ି ପଡାକୁ ଛାଡିବି। ଏଇଠି ଥା, ଏଇଠି ଆଉଛି, ଥିବୁ ଏଇଠି। ବାଡ଼ି ପଡାକୁ ବାନ୍ଧିକି ଗାଲା ନ
ମା ଗୋ! ମା ମା, ତୁମେ ଜଗତର ମା, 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 ତୁମେ ଜଗତର
ନାଇଁ, କଣ ହେଲା? ମୋ ବୋଉ ନାଁ ବାଡ଼ି ପଡା, ମୋ ବୋଉ ନାଁ ଧରି। ଏ ରୁହ ମ।
କେମିତି ଲାଗୁଛି?
ଲାଗୁଛି ଏତେ ଭଲ ଯେ କହିପାରିବିନି।
ୟାଠୁ ଆହୁରି ବଡ଼ କାମ ଅଛି, ଖାଲି ଚାଲ ମୋ କ୍ୱାର୍ଟରକୁ।
ଚାଲ, ଏଇଠି ମରିଯା।
ଚାଲ ମୋ କ୍ୱାର୍ଟରକୁ, ଆହୁରି ବଡ଼ କାମ କରି ଦେଖେଇବି।
ଚାଲ।
ସେଇଟା ଯଦି ମତେ ଧୋକା ଦେଇଥିବ, ତାକୁ ଏଠି ସୁଟ୍ କରିବି, ସୁଟ୍।
ଆଜ୍ଞା, ନମସ୍କାର ସାର୍। ଆପଣଙ୍କ ପାଇଁ ମୁଁ ବନ୍ଧ ମାର୍ଜନ ପର୍ଯ୍ୟନ୍ତ ଟେକିକି ଆଣିଲି। ଆପଣ ମତେ ସୁଟ୍ କରିବେନି ତ ଆଉ କଣ ସେଇ ଦର୍ଶକମାନଙ୍କୁ ସୁଟ୍ କରିବେ?
ଆଗ କୁହ, ସେ ଲୋକ ଗଲା କୁଆଡେ?
ଓହୋ ସାର୍, ଆପଣ ଏତେ ବ୍ୟସ୍ତ ହେଲେ ଚଳିବ? ଆଁ? ଗୋବିନ୍ଦ, ଆରେ ଗୋବିନ୍ଦ, ଭିତରକୁ ଆ, ଭିତରକୁ ଆ।
ତୁମ ନାଁ ତାହେଲେ ଗୋବିନ୍ଦ? ତୁମେ ମୋ କଥାରେ ରାଜି ତ? ମତେ ଯେମିତି ଲାଗୁଛି ତମେ ମରି ବଞ୍ଚି ଥାଉ ଥାଉ ମରିଯିବା ପାଇଁ ଚାହୁଁଛ ଗୋବିନ୍ଦ।
କେବେଠାରୁ ମରିସାରିଛି ବାବୁ। ଆପଣ ଏଠାରେ ଯାହାକୁ ଦେଖୁଛନ୍ତି, ସେ ମଣିଷ ନୁହେଁ ବାବୁ, ଗୋଟେ ଅଧା ଜଳା ମୁର୍ଦ୍ଦା।
ମତେ ଯେମିତି ଲାଗୁଛି ତମକୁ କିଏ ବାଧ୍ୟ କରିଛି।
ମୋ ଭାଗ୍ୟ, ଏ ସମୟ ଆଉ ମୋ ସପନ, ଚାରି ଚାରିଟା ମଣିଷ ଗଢ଼ିବାର ଦାୟିତ୍ୱ ଆଉ ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ମୁଁ ଅନ୍ଧ ହୋଇଯାଇଛି।
ହେଲେ ୟାର ପରିଣତି ତମକୁ ଭୋଗା ପଡ଼ିବ। ଏ ସମାଜ ତମକୁ ଘୃଣା କରିବ। ତମ ପରିବାର ଲୋକ ତମକୁ ଦେଖିଲେ ମୁହଁ ବୁଲେଇ ଚାଲିଯିବେ।
କେଇଟା ଟଙ୍କା ପାଇଁ ସେମାନଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ। ଏ ସମାଜ ମତେ ନିନ୍ଦା କରିବ ଆଉ ସେ ଭାଇ କହିବ,
ସାରେ, ସିଏ ତ ଟିକେ କାମ କରିବା ପାଇଁ ତା ମୁଣ୍ଡଟା କାହିଁ ଖରାପ କରୁଛନ୍ତି? ବରଂ ଭଲ ହବ ଶବ ବାହକ ମାନଙ୍କୁ ଡାକି ଶବ କେମିତି ବାହାର କରିବା।
ତା ପୂର୍ବରୁ ଶୁଣି ରଖ ଗୋବିନ୍ଦ, ଶ୍ମଶାନ ଘାଟରୁ ତମେ ଏକ ବର୍ଷ କେଉଁଆଡ଼େ ହଜିଯିବ। ତମ ଛାଇ ତମ ପରିବାର ଉପରେ ପଡ଼ିବ ନା ମୋ ପରିବାର ଉପରେ ପଡ଼ିବ। ଦୁଇ ପରିବାରର ଅମଙ୍ଗଳ ହେବ ଗୋବିନ୍ଦ।
ଗୋଟେ ନିର୍ବାଚନ
ଫାଷ୍ଟ ମା ମରୁ। ଆରେ ଆଉ କଣ 12 ଲକ୍ଷ ଟଙ୍କା ଠଣ ଠଣ କରି ଗୋଳେଇ ଦଉ।
ଶୁଣ, ମୋ କଥା ମାନି ତମେ ଏଠୁ ଫେରିଯାଅ। ନିଜ ନିଜକୁ ପ୍ରତାରଣା ନ କରି ନିଜ ଲକ୍ଷ୍ୟ ପୂରଣ ପାଇଁ ନୂଆ ରାସ୍ତା ଦେଖ।
ନାଇଁ ମା, ନାଇଁ, ମୁଁ ଏଠାରୁ ଖାଲି ହାତରେ ଫେରିଗଲେ ମୋ ମଝିଆ ଭାଇଟା ଇଞ୍ଜିନିୟର ହୋଇପାରିବ ନାହିଁ। ଆଉ ମୋ ସାନ ଭାଇଟାର ଓକିଲାତି ପାଠ ପଢା ବନ୍ଦ ହୋଇଯିବ। ମୋ ରାଜା ସେମିତି ଜୀବନ ସାରା ଆଶା ଭାଇର ସାହାଯ୍ୟରେ ବାଟ ଚାଲିବ।
ନିଅ ଗୋବିନ୍ଦ।
ପାରିବିନି, ପାରିବିନି ମା। ଏମିତି ଭାଗ୍ୟ କଣ କାହା ଜୀବନରେ କେବେ ଆସିଛି? ମୁଁ ଥାଉ ଥାଉ କେମିତି କୋକେଇରେ ଶବ ହୋଇ ଶ୍ମଶାନକୁ ଯାଉଛି।
ଏ କାହାଣୀ ହୁଏତ ଲୋକମାନଙ୍କୁ ବେଶ ଆଚମ୍ବିତ କରିପାରେ, କାହିଁକି ନା ନିଜ ଭାଇମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ରାମାୟଣରେ ରାମ ଯେପରି ଆଜି ଅଗ୍ନି ପରୀକ୍ଷା।
ନାଇଁ ରେ ମା, ଅଗ୍ନି ପରୀକ୍ଷା ନୁହଁରେ ମା, ଲୁହରେ ଲେଖା ମୋ କପାଳ ରେଖା।